ଶାଗ ଏକ ଏପରି ବ୍ୟଞ୍ଜନ ଯାହାକୁ ଲୋକମାନେ ଖାଇବା ପାଇଁ ବହୁତ ଭଲ ପାଇଥାନ୍ତି। ଆପଣମାନେ ତ ଜାଣିଥିବେ ଯେ ବଜାରରେ ବିଭିନ୍ନ ପ୍ରକାରର ଶାଗ ମିଳିଥାଏ। ତା ମଧ୍ୟରୁ ଅନେକ ଶାଗ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ସେହିପରି ଭାବେ ସୋରିଷ ଶାଗ ଲୋକମାନେ ଶୀତଦିନେ ଖାଇବା ଲାଗି ବହୁତ ପସନ୍ଦ କରନ୍ତି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଲୋକମାନେ ଏପରି ପନିପରିବା ଖାଇବା ଲାଗି ଅଧିକ କାହିଁକି ପସନ୍ଦ କରନ୍ତି? ତେଣୁ ଆସନ୍ତୁ ଆମେ ଆଜି ଆପଣଙ୍କୁ ଜଣାଇବୁ ଯେ ସୋରିଷ ଶାଗ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ ହୋଇଥାଏ। ବାସ୍ତବରେ ଏହି ଶାଗ ସ୍ୱାସ୍ଥ୍ୟ ପାଇଁ ଗରମ ହୋଇଥାଏ। ଏହା ସହ ଏହାକୁ ଖାଇବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମଧ୍ୟ ମିଳିଥାଏ। ଏଥିରୁ ଅନେକ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ମିଳିଥାଏ, ଯାହା ଶରୀରକୁ ଅନେକ ରୋଗରୁ ରକ୍ଷା କରିଥାଏ। ଏହା ବ୍ୟତୀତ ଏହି ଶାଗ ଖାଇବା ଅନେକ ଲାଭ ହୋଇଥାଏ। ତାହେଲେ ଆସନ୍ତୁ ଆମେ ଆଜି ଆପଣଙ୍କୁ ଏହି ବିଷୟରେ କିଛି ବିଶେଷ କଥା ଜଣାଇବୁ। ଶୀତଦିନେ ସୋରିଷ ଶାଗ ଖାଇବାର ଉପକାରିତା। ସୋରିଷ ଶାଗ ଥଣ୍ଡା ଏବଂ କାଶ ରୋକିବାରେ ସାହାଯ୍ୟ କରିଥାଏ। ତେବେ ଏହାର କାରଣ ହେଉଛି ଏହି ଶାଗରେ vitamin K, vitamin A, vitamin C, vitamin E ରହିଥାଏ। ଏଥିରେ ମାଙ୍ଗାନିଜ୍ ଏବଂ ଫୋଲେଟ୍ ମଧ୍ୟ ରହିଥାଏ, ଯାହା ଆମ ଶରୀରକୁ ଗରମ ରଖିଥାଏ। ଏହା ସହ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ସେହିପରି ଭାବେ ଆପଣଙ୍କ ଅନେକ ରୋଗରୁ ମଧ୍ୟ ରକ୍ଷା କରିବାରେ ସହାୟକ ହୋଇଥାଏ। ଅନେକ ସମସ୍ୟା ପାଇଁ ଲାଭଦାୟକ ହୋଇଥାଏ ସୋରିଷ ଶାଗ। ସୋରିଷ ଶାଗ ଶୀତଦିନେ ଆଣ୍ଠୁ ଯନ୍ତ୍ରଣା ଭଳି ରୋଗରୁ ରକ୍ଷା କରିଥାଏ। ଏହି ଶାଗ ଗୁଡ଼ିକରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଭରପୁର ରହିଥାଏ, ଯାହା ଆଣ୍ଠୁ ଯନ୍ତ୍ରଣାକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ତେଣୁ ଏହାର ବ୍ୟବହାର ସେହିମାନଙ୍କ ପାଇଁ ଅନେକ ଲାଭଦାୟକ ହୋଇଥାଏ ଯେଉଁମାନଙ୍କର ଆଣ୍ଠୁ ଯନ୍ତ୍ରଣା ହେଉଥାଏ। ସେମାନେ ଏହି ଶାଗ ଖାଇବା ଦ୍ୱାରା ସେମାନେ ଏହି ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ଶ୍ୱାସ ରୋଗୀଙ୍କ ପାଇଁ ଲାଭଦାୟକ ହୋଇଥାଏ। ସୋରିଷ ଶାଗରେ ଭିଟାମିନ୍ ସି ରହିଥାଏ, ଯାହା ଶ୍ୱାସ ରୋଗୀଙ୍କ ପାଇଁ ବହୁତ ଭଲ ହୋଇଥାଏ। ଏହା ବ୍ୟତୀତ ଏଥିରେ ମ୍ୟାଗ୍ନେସିୟମ ମଧ୍ୟ ଭରପୁର ରହିଥାଏ। କେବଳ ଏତିକି ନୁହେଁ, ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ସହ ଶ୍ୱାସ ରୋଗୀଙ୍କ ପାଇଁ ଏହା ବହୁତ ଭଲ ହୋଇଥାଏ। ସେଥିପାଇଁ ଶ୍ୱାସ ରୋଗୀମାନେ ଏହି ଶାଗ ଖାଇବା ଉଚିତ। ହାର୍ଟ ପାଇଁ ଭଲ ହୋଇଥାଏ। ସୋରିଷ ଶାଗ ହାର୍ଟ ପାଇଁ ବହୁତ ଭଲ ହୋଇଥାଏ। ଏହି ଶାଗରେ ମ୍ୟାଗ୍ନେସିୟମ ଏବଂ ପୋଟାସିୟମ ଭରପୁର ରହିଥାଏ, ଯାହା ହାର୍ଟ ପାଇଁ ବହୁତ ଭଲ ହୋଇଥାଏ। ଏହା ସହ ଏହା ହାଇ ବିପିକୁ କଣ୍ଟ୍ରୋଲ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ସେଥିପାଇଁ ହାର୍ଟ ରୋଗୀମାନେ ଏହି ଶାଗ ଖାଇବା ବହୁତ ଭଲ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।